କଣ ହେଇଛି? କାହିଁକି ଏତେ ବଡ଼ ପାଟିରେ ଚିତ୍କାର କରୁଛ?
ରେଖା କଲେଜ ଫେରିଲାଣି?
ବର୍ଷା ପାଗ, ବାଟ କୋଉଠି ଅଟକି ଯାଇଥିବେ, ଆସୁଥିବେ। ଆଉ ଏଥିରେ ବ୍ୟସ୍ତ ହବାର କଣ ଅଛି?
ବ୍ୟସ୍ତ ହେବିନି? ଆଜି ଯଶୋଦା ଦେଖିବାକୁ ଆସୁଛନ୍ତି, ଏକଥା ତମେ ଜାଣିଛ ନା ନାହିଁ?
ଆସନ୍ତୁ, ମୁଁ ପୁରା ସବୁ ବ୍ୟବସ୍ଥା କରିଦେଇଛି।
ଆରେ ମୁଁ କହିବା କଥା ହଉଛି କାକା, ଯଶୋଦା ଆସିବା ଯଦି ରେଖା ଘରେ ନ ପହଞ୍ଚେ, ତାହେଲେ ତାକୁ ଆମେ କି ଉତ୍ତର ଦେବା? ତାକୁ ବାରମ୍ବାର ମନା କରିଛି, ତୁ ଆଜି କଲେଜ ଯିବୁନି। କାହାରି କଥା ମାନିଲାନି, କଲେଜ ଚାଲିଗଲା। କଣ ଯେ ସେ ଝିଅ।
ଚନ୍ଦୁ କାକା, ଚନ୍ଦୁ କାକା!
କଣ ହେଇଛି? କଣ ହେଇଛି?
ହଁ, କଣ?
ପ୍ଲିଜ, ମତେ ରକ୍ଷା କର ମତେ।
କାନ୍ଦୁଛୁ କାହିଁ? କଣ ହେଇଛି?
ଆରେ, କଣ ହେଇଛି?
ଗୋଟେ ଟୋକା ମତେ କଫି ଷ୍ଟଲ ପାଖରୁ ଫଲୋ କରୁଛି।
ଗୋଟେ ଟୋକା କଫି ଷ୍ଟଲ ପାଖରେ ଫଲୋ କରୁଛି?
ଆରେ,
କିଏ ସେ ଟୋକା?
ସେ ଟୋକା ଏଇ ସେ ଟୋକା।
ହଉ, ଟୋକା, ହଉ ଟୋକା, ଯାଇ କୁଆଡ଼େ?
ବାବୁ, ତମର ଏତେ ସାହସ, ଏତେ ସାହସ ତମର! କଫି ଷ୍ଟଲଠୁ ଫଲୋ କରିକି ଆମ ଘରେ ଆସି ପହଞ୍ଚିଲଣି।
ହଁ।
କଣ ତମର ଉଦ୍ଦେଶ୍ୟ?
ଦେଖନ୍ତୁ।
କିଛି ଦେଖିବା ଦରକାର ନାହିଁ।
ନା।
ଭଦ୍ରଲୋକ ପିଲା ଭଳି ଘରୁ ଚାଲିଯାଅ, ତା ନହେଲେ।
ତା ନହେଲେ କଣ କରିବେ ଆପଣମାନେ?
ଗୋଟେ ବି ମାଡ଼ ତଳେ ପଡ଼ିବ।
ବାସ୍।
ବାବୁ, କଥା କଣ ହଉଛନ୍ତି? ଆଉ ପୋଲିସ ଫୋନ କରୁନାହାନ୍ତି?
ଦେଖନ୍ତୁ, ପୋଲିସ କି ଫୋନ କରିବା ଆଗରୁ ଆପଣ ଥରେ ମ୍ୟାଡାମକୁ ପଚାରନ୍ତୁ, ସେ କହିବ ମୁଁ ଏଠିକି କାହିଁକି ଆସିଛି।
ମୁଁ କେମିତି କହିବି? ଏ ବାବୁ, ଆଗରୁ କୋଉ ଝିଅ ପିଲା ହାତରୁ ମାଡ଼ ଖାଇଲ ବୋଧହୁଏ।
ଏଇ ଏବେ ଦି ଚାରିଟା ଲାଗି ଦଉନ, ଆତଙ୍କବାଦୀ ଭଳିଆ ଦେଖାଉଛନ୍ତି ଶଳାଟା।
ଠିକ ଅଛି, ଠିକ ଅଛି, ଆସନ୍ତୁ ମ୍ୟାଡାମ। ମାରିବେ ପରା, ମାରନ୍ତୁ ମତେ। ହେଲେ ମୋର ଆସିବାର କାରଣଟା କେବଳ ଆପଣଙ୍କୁ ହିଁ କହିବାକୁ।
ଆରେ ଆଶ୍ଚର୍ଯ୍ୟ ପିଲା, ତମେ କଣ ପାଇଁ କଫି ଷ୍ଟଲଠୁ ଫଲୋ କରିକି ଆମ ଘରେ ପହଞ୍ଚିଲଣି? ସେଟା ରେଖା କାହିଁ?
କାରଣ ମୋର ଏଠିକି ଆସିବା ପାଇଁ କେବଳ ରେଖା ଦେବୀ ହିଁ ଦାୟୀ।
ମୁଁ କେମିତି ଦାୟୀ?
ଆପଣଙ୍କ ହାତରେ ସେଇଟା କଣ?
ଦେଖୁଛ ତ ଛତା, ପୁଣି ପଚାରୁଛ କଣ?
ସେଇଟା କାହା ଛତା?
କାହା ଛତା ମାନେ ଏଇଟା ମୋ।
ଆରେ ହେ, ଆମର ବା ନାଲିଆଟେ।
କୁହନ୍ତୁ।
ଆମର ନାଲି ଏଠି।
କୁହନ୍ତୁ ମ୍ୟାଡାମ।
ଏଇ ଲୋ, ଏଇ।
ସେଇଟା ହଉଛି ମୋ ଛତା ଆଉ ଏଇଟା ହଉଛି ଆପଣଙ୍କ ଛତା।
ଛତା ମାନେ?
ବାସ୍ ବାସ୍ ବାସ୍। ଆଚ୍ଛା, ଗୋଟେ କଥା ମୁଁ ବୁଝିପାରୁନି, ତମ ଦି ଜଣ ଭିତରେ ଛତା ଅଦଳ ବଦଳ ଲାଗେ କି?
କୁହନ୍ତୁ ରେଖା ଦେବୀ, ଏ କଥାଟା ଆପଣ କହିବେ?
ନାଇଁ, ସବୁ କଥା।
ନା ମୁଁ କହିବି?
ଆପଣ କହିବେ, କୁହନ୍ତୁ।
ମୁଁ
କୁହନ୍ତୁ।
କଣ ହେଇଛି?
ଆପଣ କୁହନ୍ତୁ।
କୁହନ୍ତୁ, କୁହନ୍ତୁ।
ଶୁଣନ୍ତୁ ଆଜ୍ଞା।
ଆଜ୍ଞା, କୁହନ୍ତୁ।
ବର୍ଷା ଖୁବ୍ ଜୋରେ ହବାରୁ ମୁଁ ପାଖ କଫି ଷ୍ଟଲରେ ଛତା ରଖି କଫି ପିଉଥିଲି। ଠିକ ସେଇ ସମୟରେ ରେଖା ଦେବୀ ସେଠି ପହଞ୍ଚି ଛତା ରଖି କଫି ପିଇଲେ। ବର୍ଷା ଟିକେ କମିଯିବାରୁ ମୋ ଛତା ଧରି ଚାଲି ଆସିଲେ। ମୁଁ ତାଙ୍କୁ ବାରମ୍ବାର ଡାକିଲା ପରେ ବି ସେ ମୋ କଥା ଶୁଣିଲେନି। ତେଣୁ ବାଧ୍ୟ ହେଇ ମୁଁ ତାଙ୍କ ପଛେ ପଛେ ଏ ପର୍ଯ୍ୟନ୍ତ ଚାଲି ଆସିଲି।
ବାସ୍ ବାସ୍, ପର୍ବତ ଜନ୍ମ କରିବ ମୂଷା ଛୁଆ।
ଆଜ୍ଞା, କିଛି ନ ଜାଣି ନ ଶୁଣି ବହୁତ କଥା କହିସାରିଛି, ଆପଣ ଆମକୁ କ୍ଷମା କରନ୍ତୁ।
ନାଇଁ, କିଛି ଦରକାର ନାହିଁ। ଏମିତି ଭୁଲ ବୁଝାମଣା ଅନେକ ସମୟରେ ହେଇଯାଏ। ମୁଁ ଆପଣମାନଙ୍କୁ ଆଦୌ ବି ଖରାପ ଭାବିନି।
କଣ?
କଣ ଜାଣିପାରୁନୁ?
ନା।
ଛୋଟ ପିଲା ତୁ, ଛତା ଆମେ ଛତା ବି ବୋଲ।
କିଛି ଦରକାର ନାହିଁ ଆଜ୍ଞା।
କଣ ପଚାରୁଛ?
It's okay.
ସବୁବେଳେ ସେ ଖଣ୍ଡ ବୁଦ୍ଧି ବାହାର କରୁଛି।
କଣ?
ଏଥର ମୋ ଛତାଟା ଦିଅନ୍ତୁ ରେଖା ଦେବୀ।
ବାସ୍।
ଛୋଟ ଦାଢ଼ି ବଡ଼ ଦାଢ଼ି ଜଗିଛି ଆଉ ବାଧା।
ମୁଁ ଏଥର ଆସୁଛି, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ଆରେ ବା, ଆଜିକାଲି ଦୁନିଆରେ ପୁଣି ଏଭଳିଆ ଭଦ୍ର ପିଲା ଅଛନ୍ତି।
ସତେ ଦରକାର ପିଲାଟା ଯଦି ଭଦ୍ର ସେତିକି ମାରୁଛି ତ।
ବାବୁ।
ହଁ।
ଏମିତିକା ପିଲାଟି ଆମ ଦେଇଙ୍କ ପାଇଁ ମିଳନ୍ତାନି?
ଆଁ?
ମୋ ପାଇଁ ମିଳିଯିବ ମାନେ?
ମାନେ ତମ ସହିତ ବାହାଘର କରିବା ପାଇଁ ଆମର ଏଇଟିକା ପିଲାଟିଏ ଦରକାର।
ବାଦୁ କାକା, ମୁଁ ଜାଣିଛି ବା।
କଣ?
ତମେ ଜମା ମୋ କଥା ଛାଡ଼ିବନି ଆଉ।
କଣ?
ଆଉ ସବୁବେଳେ ଖାଲି ମତେ ଟେନସନ ଦେଇ ପାରିବ।
କାହିଁକି?
ଯେତେବେଳେ ଶୁଣିବ ଖାଲି ବାହାଘର, ବାହାଘର, ବାହାଘର।
ହଁ, ବାହାଘର।
କଣ ପାଇଁ ବାହାଘର?
ଜଲ୍ଦି ସେ ଡ୍ରେସ୍ ଚେଞ୍ଜ କରି ଗୋଟେ ଶାଢୀ ପିନ୍ଧିକି।
ମୁଁ ଶାଢୀ କାହିଁକି ପିନ୍ଧିବି?
ଏଇଥିପାଇଁ ପିନ୍ଧିବୁ, ତତେ ଯଶୋଦା ଦେଖିବାକୁ ଆସୁଛନ୍ତି। ତାଙ୍କ ପୁଅ ସହିତ ତୋ ବାହାଘର।
ତମେ ବି ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି ନା? ତମେ ଦି ଜଣ ଯାକ ଚାହୁଁଛ ମୁଁ ଏକାଥରେ ମରିଯାଏ, ବୁଝିଲ ନା? ଯେତେବେଳେ ଶୁଣିବ ଖାଲି ବାହାଘର, ବାହାଘର ଛଡ଼ା ତମର କଣ ଆଉ କିଛି କଥା ନାହିଁ?
କିଛି ଆଉ ଚିନ୍ତା ନାହିଁ।
କାହିଁକି?
ସେ କଥା ଚିନ୍ତା ନ କଲେ ତୋ ବାପା ମୋ ଚାକିରି ଖାଇଦବ।
ଚାକିରି ଖାଇଦବ?
ମୋର ହୋମ ମିନିଷ୍ଟର ସିଏ। ହେଲୋ ବାପା ମା, ମେଡିକାଲ ବେଡରୁ ବାରମ୍ବାର ଫୋନ କରୁଛି। ଆଚ୍ଛା, ରେଖା ବାହାଘର କଥା କଣ ହେଲା, ତା ବର ଦେଖିବା ପାଇଁ କେମିତି, ତା ଶାଶୁଘର କେତେ ବାଟ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ହେଲା?
ଶୁଣ, ସେ ଇତ୍ୟାଦି ଯାଇ କହିଦେବ, ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବି, ତାପରେ ଯାଇବା।
କାହିଁ ନିଜ ଗୋଟେ କାହିଁ ଠିଆ ହବ?
ବାସ୍ ବାସ୍।
ଆମ ବାବୁ, ମାନେ ତମ ଭାଇ ଭଉଣୀଙ୍କର କଣ ଏମିତି ଅଭାବ ଅଛି ଯେ ତମ ବାହାଘର ପାଇଁ କେତେ ଟଙ୍କା ଖର୍ଚ୍ଚ ହବ ଆମ ବାବୁ କରିପାରିବେ?
କେତେ ଟଙ୍କା?